ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। 5 ଲକ୍ଷରେ ନକଲି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ର ଫ୍ୟାକ୍ଟ୍ରି ବଲାଙ୍ଗୀର। 2.5ରୁ 5 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ, ଧରାପଡ଼ିଗଲେ। ତେବେ ଗୋଟିଏ ନକଲି ସାର୍ଟିଫିକେଟକୁ 1.5ରୁ 2 ଲକ୍ଷ ଟଙ୍କା, ଅତ୍ୟଧିକ ଡିମାଣ୍ଡ ଥିଲେ 5 ଲକ୍ଷ ଟଙ୍କା। ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବି ଲମ୍ବିଥିଲା ଫେକ୍ ସାର୍ଟିଫିକେଟ୍ର ଚେର। କିଛି ଜାଲ ପ୍ରମାଣପତ୍ରଧାରୀ ଡାକ ବିଭାଗରେ ଚାକିରି କରିଥିବା ଖବର ମିଡିଆ ରିପୋର୍ଟରେ ପ୍ରସାରିତ ହେବା ପରେ ଏହାର ଚେର ଖୋଜି ଖୋଜି ବଲାଙ୍ଗୀରରେ ଏକ କୋଚିଂ ସେଣ୍ଟରରେ ପହଞ୍ଚିଛନ୍ତି ପୋଲିସ। ମାମଲାର କୋଚିଂ ସେଣ୍ଟର ମାଲିକ, କମ୍ପ୍ୟୁଟର ଶିକ୍ଷକ ଓ ଜାଲ ସାର୍ଟିଫିକେଟଧାରୀଙ୍କୁ ମିଶାଇ 19 ଜଣ ଗିରଫ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବି ସାମ୍ନାକୁ ଆସିଛି ଜାଲ ସାର୍ଟିଫିକେଟ୍ ଘଟଣା। ବଲାଙ୍ଗୀରର Reliance education complex coaching centre ନାଁରେ ଏଠି ବର୍ଷ ବର୍ଷ ଧରି ଚାଲିଥିଲା ଫେକ୍ ସାର୍ଟିଫିକେଟ୍ର ବିରାଟ ସିଣ୍ଡିକେଟ୍। ସିଣ୍ଡିକେଟ୍ର ଦୁଇ ମୁଖ୍ୟ କର୍ପୋରେଟରଦାର ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା। ଚାକିରି ଆଶାୟୀ 1.5ରୁ 2 ଲକ୍ଷ ଟଙ୍କା ଦେଲେ ଏମାନେ ଯୋଗାଇ ଦେଉଥିଲେ ଜାଲ ସାର୍ଟିଫିକେଟ୍। ତେବେ ଦର 5 ଲକ୍ଷ ଟଙ୍କା ଯାଏଁ ବି ଯାଉଥିଲା। ଯେତେ ଅଧିକ ଟଙ୍କା, ସେତେ ଅଧିକ ମାର୍କ। ଖବର, ଜୋରଦାର ଚେକିଂ, କଟୁଛି ମୋଟା ଅଙ୍କର ଫାଇନ୍। କଟକରେ 50,000, ରାୟଗଡ଼ାରେ 75,000 ଫାଇନ୍ କଟିଲାଣି। ତେବେ ପରିବହନ ବିଭାଗର ଜୋରଦାର ଧରପଗଡ଼। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଗାଡ଼ି ବାରଣ କରାଯାଇଥିବା ବେଳେ ଏନେଇ ପରିବହନ ବିଭାଗ ପକ୍ଷରୁ ଆଜିଠୁ ଜୋରଦାର ଚେକିଂ କରାଯାଇଛି, ଯାହାକୁ ଆଧାର କରି କଟୁଛି ବଡ଼ ବଡ଼ ଫାଇନ୍। ତେବେ କଟକରେ 50,000 ଫାଇନ୍ କାଟିଥିବା ବେଳେ ରାୟଗଡ଼ାରେ କଟିଲାଣି 75,000 ଫାଇନ୍। ସେହିପରି ସମ୍ବଲପୁର ହୀରାକୁଦ ଥାନା ଅନ୍ତର୍ଗତ ହୀରାକୁଦ ରେମେଡ ରାସ୍ତା ଓ ଧନୁପାଲି ଥାନା ସରଲାକାନିରେ ଚେକିଂ କରୁଥିବା ବେଳେ ଦୁଇ ନାବାଳକ ଧରାପଡ଼ିଛନ୍ତି। ତାଙ୍କଠାରୁ 50,000 ଫାଇନ୍ କଟାଯାଇଛି। ତେବେ କଟକର ଚଣ୍ଡୀ ଛକରେ କଟିଲା ବଡ଼ ଫାଇନ୍। ଦୁଇ ନାବାଳକଙ୍କୁ ଚଣ୍ଡୀ ଛକରେ ଧରିଲା ଆରଟିଓ। ଉଭୟ ନାବାଳକ ଛାତ୍ରଙ୍କ ଗାଡ଼ି ଜବତ ହୋଇଥିବା ବେଳେ ଉଭୟଙ୍କୁ 50,000 ଟଙ୍କାର ଫାଇନ୍ ପଡ଼ିଛି। ଉଭୟ ପରୀକ୍ଷା ଦେବାକୁ ଗାଡ଼ି ନେଇ ଯାଉଥିବା ବେଳେ ଧରିଥିଲା ପରିବହନ ବିଭାଗ। ଅନ୍ୟପଟେ ଉଭୟଙ୍କୁ ପରୀକ୍ଷା କେନ୍ଦ୍ରରେ ନେଇ ଛାଡ଼ିଛି ପରିବହନ ବିଭାଗର ଗାଡ଼ି। ସେହିପରି ରାୟଗଡ଼ାରେ ବି ତିନି ଜଣ ନାବାଳକ ବାଇକ୍ ଚାଳକଙ୍କୁ ଧରିଲା ଆରଟିଓ। 75,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାୟଗଡ଼ା ସହର କଲେଜ ରୋଡ ନିକଟରେ ଦୁଇ ଜଣ ଓ ଚାନ୍ଦିଲି ଅଞ୍ଚଳରୁ ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। 5000 ଫାଇନ୍ ନଦେଲେ ଅଭିଭାବକ ଯାଇପାରନ୍ତି ଜେଲ୍। ଆସନ୍ତା ମାସର ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରାଯାଉଥିବା ବେଳେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଏହି ସ୍ୱତନ୍ତ୍ର ଅଭିଯାନ ଚଳାଇବା ପରିବହନ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପାନ୍ ଏବଂ ଆଧାର ଲିଙ୍କ ତାରିଖ ଜୁନ୍କୁ ଘୁଞ୍ଚିଲା। ତେବେ ନିଜର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଇବା ଏକ ଗୁରୁତ୍ୱପୂର୍ଣ୍ଣ କାମ। ପ୍ରତି ଭାରତୀୟ ଏହାକୁ ପୂରା କରିବା ଆବଶ୍ୟକ। ଏବେ ସରକାରଙ୍କ ତରଫରୁ ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରାଇବା ତାରିଖକୁ ବଢ଼ାଇ ଦିଆଯାଇଛି। ଦେଶର ନାଗରିକ ଏବେ 30 ଜୁନ୍ 2023 ସୁଦ୍ଧା ଆଧାର କାର୍ଡକୁ ପାନ୍ କାର୍ଡ ସହିତ ଲିଙ୍କ କରାଯାଇପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାରକୁ ପାନ୍ ସହିତ ଲିଙ୍କ କରିବା ତାରିଖ 31 ମାର୍ଚ୍ଚ ଥିଲା। ଏବେ ଏହାକୁ ବଢ଼ାଇ 30 ଜୁନ୍ କରିଦିଆଯାଇଛି। କେନ୍ଦ୍ର ପ୍ରତ୍ୟକ୍ଷ କର ବୋର୍ଡ, ଯାହାକି ସିବିଡିଟି ଜରିଆରେ ପାନ୍କୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ପୂର୍ବରୁ ଅନେକ ଥର ବଢ଼ାଯାଇଛି। ଆୟକର ବିଭାଗ ଅନେକ ଥର ପାନ୍କୁ ଆଧାର କାର୍ଡ ସହ ଲିଙ୍କ କରାଇବା ସମ୍ପର୍କରେ କହିସାରିଛି। ତେବେ ଆୟକର ବିଭାଗର କହିବା ଅନୁସାରେ ଆପଣଙ୍କ ପାନ୍ ଏବଂ ଆଧାରକୁ ଲିଙ୍କ କରାଇବାରେ ଶେଷ ତାରିଖ ଖୁବ୍ ଶୀଘ୍ର ଆସୁଛି। IT ଅଧିନିୟମ 1961 ଅନୁସାରେ ସମସ୍ତ ପାନ୍ଧାରୀ ନିଜର ପାନ୍କୁ ଆଧାର ସହିତ ଯୋଡ଼ିବା ବାଧ୍ୟତାମୂଳକ, ନଚେତ୍ ଅନଲିଙ୍କ ପାନ୍ ନିଷ୍କ୍ରିୟ କରିଦିଆଯିବ। ତେବେ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍କୁ ଆଧାର ସହିତ ଲିଙ୍କ କରିବା ମାଗଣା ଥିଲା। ଏହାପରେ 1 ଏପ୍ରିଲ 2022ରୁ 30 ଜୁନ୍ 2022 ମଧ୍ୟରେ ଏହା 500 ଟଙ୍କା ରହିଥିବା ବେଳେ କିନ୍ତୁ ଏବେ ଏହା 1000 ଟଙ୍କାର ଫାଇନ୍ ଦେଇ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର ପାନ୍କୁ ଲିଙ୍କ କରିଥାନ୍ତେ। କିନ୍ତୁ ଏବେ ଏହି ତାରିଖ 30 ଜୁନ୍ 2023 ଯାଏଁ ଘୁଞ୍ଚା ଯାଇଛି। ଦେଖିବା ପରବର୍ତ୍ତୀ ଖବର, ସଂରକ୍ଷଣ ବ୍ୟବସ୍ଥାକୁ ନେଇ କର୍ଣ୍ଣାଟକରେ ଜୋରଦାର ଆନ୍ଦୋଳନ। ତେବେ ସଂରକ୍ଷଣ ପାଇଁ ସଂଗ୍ରାମ। ସଂରକ୍ଷଣ ବ୍ୟବସ୍ଥାରେ କଣ୍ଟଛାଣ୍ଟକୁ ବିରୋଧ କରି ଆଜି ବି କର୍ଣ୍ଣାଟକରେ ଉଗ୍ର ଆନ୍ଦୋଳନ। ବଞ୍ଜରା ଓ ଭୋବି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଅନୁସୂଚିତ ଜାତିଙ୍କ ପାଇଁ ସରକାର ଘୋଷଣା କରିଥିବା ଇଣ୍ଟରନାଲ ରିଜର୍ଭେସନକୁ ଜୋରଦାର ବିରୋଧ କରି ବଞ୍ଜରା ସମ୍ପ୍ରଦାୟ ଆନ୍ଦୋଳନ କରୁଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପୋଷ୍ଟର ପୋଡ଼ିବା ସହ କର୍ଣ୍ଣାଟକର ବିଜେପି ସରକାର ବିରୋଧରେ ନାରାବାଜି କରିଛନ୍ତି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ବ୍ୟବସ୍ଥାରେ କାଣ୍ଟଛାଣ୍ଟ ଲାଗି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ତେବେ ସଦାଶିବ କମିଶନ ରିପୋର୍ଟ ଆଧାରରେ ଅନୁସୂଚିତ ଜାତି ପାଇଁ ରହିଥିବା 17% ସଂରକ୍ଷଣରୁ 6% ଅନୁସୂଚିତ ଜାତି, ଯାହାକି ଲେଫ୍ଟ, ଓ 5.5% ଅନୁସୂଚିତ ଜାତି, ଯାହାକି ରାଇଟ୍, 4.5% ସ୍ପୃଶ୍ୟ ଏବଂ 1% ଅନ୍ୟାନ୍ୟଙ୍କ ପାଇଁ ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ଏହାକୁ ବିରୋଧ କରିବା ସହ ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ବଞ୍ଜାରା ଓ ଭୋବି ସମ୍ପ୍ରଦାୟ ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର। 1 ଏପ୍ରିଲରୁ ସାଧାରଣ ଲୋକଙ୍କୁ ଲାଗିବାକୁ ଯାଉଛି ମହଙ୍ଗା ଝଟକା। ବଢ଼ିଯିବ ଏହି ଜରୁରୀ ଔଷଧର ମୂଲ୍ୟ। ଆକାଶଛୁଆଁ ଦରଦାମକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ 1 ଏପ୍ରିଲରୁ ପୁଣି ଥରେ ତାଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଏବେ ସାଧାରଣ ଲୋକଙ୍କୁ ଜରୁରୀ ଔଷଧ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 1 ଏପ୍ରିଲରୁ ପେନକିଲରରୁ ନେଇ ଆଣ୍ଟିବାୟୋଟିକ୍ ସମେତ କିଛି ଜରୁରୀ ମେଡିସିନର ଦାମ ବଢ଼ିବାକୁ ଯାଉଛି। ତେବେ ବାର୍ଷିକ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିଆଇର ପରିବର୍ତ୍ତନ ଅନୁଯାୟୀ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ବୃଦ୍ଧି କରିବାକୁ ଅନୁମତି ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ତେବେ ମୁଦ୍ରାସ୍ଫୀତି ସହ ସଂଗ୍ରାମ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏହା ଏକ ବଡ଼ ଝଟକା, କାରଣ ଔଷଧ ମୂଲ୍ୟ ନିୟାମକ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନ୍ପିପିଏ ସୋମବାର କହିଛି ଯେ ସରକାରଙ୍କ ଦ୍ୱାରା ବାର୍ଷିକ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଡବ୍ଲ୍ୟୁପିଆଇର ବାର୍ଷିକ ପରିବର୍ତ୍ତନ 2022 ଆଧାରରେ ଦାମ 12.12 ବୃଦ୍ଧି ହୋଇପାରେ। ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଫାର୍ମା କମ୍ପାନୀଗୁଡ଼ିକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଆସୁଛୁ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ କଡ଼ାକଡ଼ି ଯାଞ୍ଚ, ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିଲେ ସାବଧାନ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିଲେ ସାବଧାନ, ଗାଡ଼ି ମାଲିକଙ୍କୁ ହୋଇପାରେ ଜେଲ୍। 25 ବର୍ଷ ପର୍ଯ୍ୟନ୍ତ ନାବାଳକଙ୍କୁ ମିଳିବନି ଲାଇସେନ୍ସ। ତେବେ ଆଜିଠାରୁ କଡ଼ାକଡ଼ି ଭାବେ ହୋଇଛି ଯାଞ୍ଚ। ତେବେ ମୋଟର ଆଇନ 19 ଇ ଆଧାରରେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଗାଡ଼ି ମାଲିକ କିମ୍ବା ଅଭିଭାବକମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଏଥିସହିତ 25 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ନାବାଳକଙ୍କୁ ମିଳିବନି ଗାଡ଼ି ଲାଇସେନ୍ସ। ତେବେ ଗତ 3 ଦିନ ହେବ ମଦ୍ୟପ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାରା ରାଜ୍ୟରେ ମୋଟ 763 ମାମଲା ହୋଇଛି। ଆଜିଠାରୁ ସାରା ରାଜ୍ୟରେ ପୁଣି ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଇପିଏଫ୍ଓ ସୁଧହାର। 2022-23 ପାଇଁ ମିଳିବ 8.15% ସୁଧ। ଘରୋଇ କର୍ମଚାରୀଙ୍କ ଅବସରକାଳୀନ ପାଣ୍ଠି ପରିଚାଳନା କରୁଥିବା ଇପିଏଫ୍ 2022-23 ଆର୍ଥିକ ବର୍ଷ ପାଇଁ ସୁଧହାର 8.15 ପ୍ରତିଶତରେ ଧାର୍ଯ୍ୟ କରିଛି। ତେବେ ଇପିଏଫ୍ର ନୀତି ନିର୍ଦ୍ଧାରଣକାରୀ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଗତ ବର୍ଷ ଇପିଏଫ୍ 2021-22 ଆର୍ଥିକ ବର୍ଷ ପାଇଁ 8.1% ସୁଧହାର ଧାର୍ଯ୍ୟ କରିଥିଲା, ଯାହା 4 ଦଶନ୍ଧି ମଧ୍ୟରେ ସବୁଠାରୁ କମ୍ ସୁଧହାର ଥିଲା। ଶେଷ ଥର ପାଇଁ 1977-78ରେ ସୁଧହାର 8 ପ୍ରତିଶତକୁ ଖସିଯାଇଥିଲା। 2022 ମାର୍ଚ୍ଚ ମାସରେ ଇପିଏଫ୍ଓ ସୁଧ ହାର କମାଇବା ସହ 2019-20 ଆର୍ଥିକ ବର୍ଷ ପାଇଁ 8.5% ରଖିଥିଲା। ତେବେ 2018-19ରେ ସୁଧହାର 8.65% ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ପ୍ରଭାବ, 4 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏପରି ଘଡ଼ଘଡ଼ି ସହ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଏହାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 28, 29, 30 ଓ 31 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍ଚ୍ଚ 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ, ଏନେଇ ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ଏହାର ପ୍ରଭାବ ଶେଷ ନ ହେଉଣୁ 29 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୋଳ, ଢେଙ୍କାନାଳ, କଟକ ଓ ଯାଜପୁର ଆଦି 10 ଜିଲ୍ଲାରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟର ରହିବ। ତେବେ 30 ତାରିଖ ଦିନ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବାତ୍ୟା ହେବ ଓ ପବନ ବେଗ 40ରୁ 50 କିଲୋମିଟର ରହିବ। ତେବେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 31 ତାରିଖ ଦିନ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ଥିବା ବେଳେ 70ରୁ 110 ମିଲିମିଟର ବର୍ଷା ହେବ ବୋଲି ସମ୍ଭବ ରହିଛି। ସେହିଭଳି ଉତ୍ତର ଉପକୂଳ ଓଡ଼ିଶାର ଛଅ ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ବୌଦ୍ଧ ଆଦି ଜିଲ୍ଲାରେ ଝଡ଼ ପବନ ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଣୁ ସାରା ଓଡ଼ିଶା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ 31 ତାରିଖ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ ଆପଣଙ୍କୁ କରିଦେବ କୋଟିପତି। କେବଳ 1597 ଟଙ୍କା ବିନିଯୋଗ କରି ଫେରସ୍ତ ପାଇବେ 93 ଲକ୍ଷ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଲ୍ଆଇସି ଅନେକ ପ୍ରକାରର ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଧନ ବର୍ଷା ପ୍ଲାନ୍। ଏହି ପ୍ଲାନ୍ ଆଧାରରେ ଆପଣ ମୂଳ ରାଶି ସହିତ ଅତିରିକ୍ତ ରାଶି ମଧ୍ୟ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ଲାନ୍ରେ ଅଳ୍ପ ବୟସରୁ ଆରମ୍ଭ ହୋଇପାରିବ। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏଥିରେ ବିନିଯୋଗ କରିବାର ସୁଯୋଗ କେବଳ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ। ଏହି ଯୋଜନା 1 ଏପ୍ରିଲରୁ ବନ୍ଦ ହେବାକୁ ଯାଉଛି। ଏଲ୍ଆଇସି ଧନବର୍ଷା ଯୋଜନା ଅଧୀନରେ ଆପଣ ସମୁଦାୟ ଦୁଇଟି ବିକଳ୍ପରୁ ବିନିଯୋଗ କରିବାର ସୁଯୋଗ ପାଇବେ। ପ୍ରଥମରେ ଆପଣ ପ୍ରିମିୟମର 1.25 ଗୁଣ ରିଟର୍ଣ୍ଣ ପାଇବେ। ଏହି ପରିପ୍ରେକ୍ଷୀରେ ଯଦି ଆପଣ 10 ଲକ୍ଷ ଟଙ୍କାର ଗୋଟିଏ ପ୍ରିମିୟମ ଜମା କରନ୍ତି, ତେବେ 12.5 ଲକ୍ଷ ଟଙ୍କା ଡେଥ୍ ବେନିଫିଟ୍ ମିଳିବାର ସହିତ ଜମାଧାରୀଙ୍କ ମୃତ୍ୟୁ ହେବା ପରେ ପରିବାରକୁ 10 ଗୁଣା ଟଙ୍କା ଫେରସ୍ତ ପାଇବେ। ଯଦି ଜମାଧାରୀ 10ତମ ପ୍ରିମିୟମ ବର୍ଷରେ ମୃତ୍ୟୁ ହୁଏ, ତେବେ 91,49,500 ଟଙ୍କା, ଯାହାକି 87,49,500 ଯୁକ୍ତ 4 ଲକ୍ଷ ଟଙ୍କା ମିଳିବ। ଯଦି ପଲିସିଧାରୀ 15ତମ ପ୍ରିମିୟମ ବର୍ଷରେ ମୃତ୍ୟୁ ହୁଏ, ତେବେ ନୋମିନିକୁ 93,49,500 ଟଙ୍କା, ଯାହାକି 87,49,500 ଯୁକ୍ତ 6 ଲକ୍ଷ ଟଙ୍କା ମିଳିବ। ଏହି ପରିପ୍ରେକ୍ଷୀରେ ଆପଣ 10 ଲକ୍ଷ ଟଙ୍କା ବିନିଯୋଗରେ 1 କୋଟି ଟଙ୍କା ରିଟର୍ଣ୍ଣ ପାଇପାରିବେ। ଅନ୍ୟପଟେ ଯଦି ଯୋଜନା ଶେଷ ହେବା ପର୍ଯ୍ୟନ୍ତ ଯଦି ଜଣେ ପଲିସି ଧାରକ ବଞ୍ଚିଥାନ୍ତି, ତେବେ ଏପରି ପରିସ୍ଥିତିରେ ସେ ବେସିକ୍ ରାଶି ସହିତ ସମ୍ ଆଡିସନାଲ ଲାଭ ମଧ୍ୟ ପାଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ରାମବାଣ ଏହି ମେଡିସିନ। କୋଭିଡ-19 ମେଡିସିନ ଫାଇଜରର ନୂଆ ଓରାଲ ଆଣ୍ଟିଭାଇରାଲ ମେଡିସିନ ପୁରୁଣା ନୂଆ ରୋଗୀଙ୍କ ପାଇଁ ରାମବାଣରୁ କିଛି କମ୍ ନୁହେଁ। ତେବେ ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି କୋଭିଡ-19 ସଂକ୍ରମଣ ପରେ ଫାଇଜରର ଓରାଲ ଆଣ୍ଟିଭାଇରାଲ, ଯାହାକି ପାକ୍ସଲୋଭିଡ୍ ଔଷଧ ତୁରନ୍ତ ନିଆଯାଏ, ତେବେ ଦୀର୍ଘ ସମୟ ପାଇଁ କୋଭିଡର ଆଶଙ୍କା କମିଯାଇପାରେ। ମାର୍ଚ୍ଚ 23ରେ ଜାମା ଆଭ୍ୟନ୍ତରୀଣ ମେଡିସିନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ କୋଭିଡ-19 ରୋଗରେ ଆକ୍ରାନ୍ତ ହେବାର 5 ଦିନ ମଧ୍ୟରେ ଏହି ଔଷଧ ସେବନ କରନ୍ତି, ସେମାନଙ୍କ ତୁଳନାରେ ଏହି ଔଷଧ ସେବନ କରିଥିବା ରୋଗୀଙ୍କଠାରେ ମୃତ୍ୟୁବରଣ କରୁଥିବା ସଂଖ୍ୟା ଅଧିକ। ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ୟାକ୍ସଲୋଭିଡ୍ ନାମରେ ବିକ୍ରି ହେଉଥିବା ଔଷଧ କେବଳ ତୁରନ୍ତ ଆକ୍ରାନ୍ତ ସମୟରେ ଠିକ୍ କରୁଛି ତା ନୁହେଁ, କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ରୋଗୀମାନେ ମଧ୍ୟ ନେଇପାରିବେ। କାରଣ କୋଭିଡ ପରେ ଅଧିକାଂଶ ରୋଗୀ ଅନେକ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ପୁଣି ଥରେ କୋଭିଡ ହେବାର ଆଶଙ୍କା ଥାଏ। ତେଣୁ ଏକ ଔଷଧ ନେବା ପରେ ପୁଣି ଥରେ କୋଭିଡ ହେବାର ଆଶଙ୍କା 47% ହ୍ରାସ ପାଇଛି। କୋଭିଡ-19 ପରେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା 24% ହ୍ରାସ ପାଇଛି। କେବଳ ସେତିକି ନୁହେଁ, ପିସିସିକୁ ରୋକିବା ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ବଦଳିଯିବ ବହି। 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶରେ ସମସ୍ତ ଶ୍ରେଣୀର ପୁସ୍ତକ। ନୂଆ ବହିରେ ହେବ ପାଠପଢ଼ା। ଜାଣନ୍ତୁ କାହିଁକି? ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକ ଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରଣାଳୟର 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ତେବେ ଏହି ପୁସ୍ତକଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏହି ପୁସ୍ତକ ପ୍ରସ୍ତୁତ କରିଥିବା National Council of Education Research and Training ଏନ୍ସିଇଆରଟିକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହୁଛୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବିବାହିତ ଲୋକମାନେ ହେବେ ମାଲାମାଲ। ମୋଦି ସରକାର ଦେଉଛନ୍ତି 51,000 ଟଙ୍କା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନଙ୍କୁ ବଡ଼ ଫାଇଦା ମିଳୁଛି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିକୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ତେବେ ଯେଉଁଥିରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନର ସୁବିଧା ମଧ୍ୟ ମିଳିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ତେବେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଉପକୃତ ହେବେ। ଯେଉଁମାନେ ବିବାହ କରିଛନ୍ତି, ସେମାନେ ବୃଦ୍ଧାବସ୍ଥାରେ ସରକାରୀ ପେନ୍ସନର ସୁବିଧା ପାଇବେ। ଏହି ସରକାରୀ ପେନ୍ସନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯେଉଁଥିରେ ଆବେଦନକାରୀଙ୍କୁ ବାର୍ଷିକ, ତ୍ରୈମାସିକ କିମ୍ବା ମାସିକ ପେନ୍ସନ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଭାରତ ସରକାର ଏହି ଯୋଜନା ଆଣିଛନ୍ତି ଏବଂ ଏହି ଯୋଜନା Life Insurance Corporation of India, LIC ଦ୍ୱାରା ପରିଚାଳିତ। 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଏହି ଯୋଜନା ପାଇଁ ଯୋଗ୍ୟ। ଏହି ଯୋଜନା ଅଧୀନରେ ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ପୂର୍ବରୁ ଏହି ଯୋଜନାରେ କେବଳ 7.5 ଟଙ୍କା ନିବେଶ ହେଉଥିଲା, କିନ୍ତୁ ପରେ ଏହି ପରିମାଣ ଦୁଇ ଗୁଣକୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଅନ୍ୟ ଯୋଜନା ତୁଳନାରେ ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧ ମିଳିବ। ଦେଖିବା ପରବର୍ତ୍ତୀ ଖବର। ପୁଣି ଫେରିଲା କି ମହାମାରୀ? 10,000 ଟପିଲା ପଜିଟିଭ କେସ୍, ଗୋଟିଏ ସ୍କୁଲରୁ 37। ପୁଣି ବନ୍ଦ ହେବ କି ସ୍କୁଲ କଲେଜ? ପୁଣି ଲାଗିବ କି ଲକଡାଉନ? ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରବିବାର ଦେଶରେ 1805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 149 ଦିନ ଭିତରେ ଏହା ସର୍ବାଧିକ ବୋଲି ରେକର୍ଡ କରାଯାଇଛି। ତେବେ ଦେଶର ବିଭିନ୍ନ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ରର ସଂକ୍ରମଣ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟି ଗଲାଣି। ତେବେ ଏହା ସହିତ ଆକ୍ଟିଭ କେସ୍ 10,000 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରବିବାର ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 1805 ରେକର୍ଡ କରାଯାଇଛି। ତେବେ ବିଶେଷ କରି ମହାରାଷ୍ଟ୍ରରୁ ହିଁ ଦେଶର ଏକ ଚତୁର୍ଥାଂଶ ଅଂଶ, ଯାହାକି 397ଟି ନୂଆ କେସ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିବାରେ ଲାଗିଛି। କରୋନା ମହାମାରୀର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ମଧ୍ୟ ମହାରାଷ୍ଟ୍ର ସଂକ୍ରମଣର ହବ୍ ପାଲଟିଥିଲା। ବର୍ତ୍ତମାନ ଏଠାରେ ସଂକ୍ରମଣ ବୃଦ୍ଧି ପାଇବାରୁ ଲୋକଙ୍କ ମନରେ ଛନକା ଦେଖାଦେଇଛି। ସେପଟେ ଉତ୍ତରପ୍ରଦେଶ ମଧ୍ୟ ସଂକ୍ରମଣ ମାମଲାରେ ବିଶେଷ ପଛରେ ନାହିଁ। ତେବେ ଏଠାକାର ଲଖିମପୁର ଖିରି ଅଞ୍ଚଳରେ 38 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ସ୍କୁଲରୁ ହିଁ 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ କରୋନାରେ 62 କେସ୍ ସାମ୍ନାକୁ ଆସିଛି। ଏଠାରେ ମାତ୍ର 2 ସପ୍ତାହ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 133ରୁ ବୃଦ୍ଧି ପାଇ 415ରେ ପହଞ୍ଚିଛି। ଅନ୍ୟପକ୍ଷରେ ଗତକାଲି ଦିନରେ କରୋନା ଯୋଗୁଁ ଚାରୋଟି ମୃତ୍ୟୁ ମାମଲା ରେକର୍ଡ କରାଯାଇଛି। ଗୁଜୁରାଟ, ଚଣ୍ଡିଗଡ଼, ହିମାଚଳ ଏବଂ ଉତ୍ତରପ୍ରଦେଶରୁ ଜଣେ ଲେଖାଏଁ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରୁ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବୃଦ୍ଧି ପାଇଛି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ବଦଳିବ ନୂଆ ପେନ୍ସନ ଯୋଜନା, ଓପିଏସ୍ ଭିଏସ୍ ଏନ୍ପିଏସ୍, ଗଠନ ହେଲା କମିଟି। ବଦଳିବ ନୂଆ ପେନ୍ସନ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ନୂଆ ପେନ୍ସନ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ ସ୍କିମ୍ ବା ଏନ୍ପିଏସ୍କୁ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ତେବେ ନୂତନ ପେନ୍ସନ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କୁହାଯାଇଛି। ଏନେଇ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନିଜର ବିବୃତ୍ତି ରଖିଥିଲେ। 2023 ଆର୍ଥିକ ବିଲ୍ ଉପସ୍ଥାପନ ବେଳେ କର୍ମଚାରୀମାନଙ୍କ ନୂତନ ପେନ୍ସନ ଯୋଜନା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ନିର୍ମଳା ସୀତାରମଣ କହିଥିଲେ କି ନୂତନ ପେନ୍ସନ ଯୋଜନା ଲାଗୁ କରାଯାଇଛି, ହେଲେ ଏହି ଯୋଜନାରେ ନୂତନ ଆଭିମୁଖ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବ। ମଧ୍ୟ କହିଥିଲେ, ନୂତନ ପେନ୍ସନ ସ୍କିମ୍କୁ ଦୃଷ୍ଟି ରଖି ଏକ କମିଟି ଗଠନ କରାଯିବ। ସାଧାରଣ ନାଗରିକ ଓ କର୍ମଚାରୀଙ୍କ ଆବଶ୍ୟକତାକୁ ନଜର ରଖି ଏହି କମିଟି ହେବ, ଯାହା କର୍ମଚାରୀମାନେ ସମସ୍ତ ସୁବିଧାକୁ ନେଇ ତର୍ଜମା କରିବା ସହ ସମାଧାନର ବାଟ ବାହାର କରିବେ। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ରୂପା ଦର, ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ବଡ଼ ଖୁସି ଖବର। ତେବେ ଆଜି ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association website ଅନୁସାରେ 10 ଗ୍ରାମ ସୁନା 650 ଟଙ୍କା ହ୍ରାସ ପାଇ 58,003 ଟଙ୍କାରେ ବିକ୍ରି ହେଉଛି। ଚଳିତ ମାସରେ 20 ମାର୍ଚ୍ଚରେ ସୁନା ନିଜର ଅଲ୍ ଟାଇମ୍ ହାଇରେ ରହିଥିଲା। ସେବେ ଦାମ 59,671 ଟଙ୍କା ପ୍ରତି 10 ଗ୍ରାମ ଥିଲା। ରୂପା କଥା କହିବା, ତେବେ ଏହାର ଦାମ ଆଜି ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୋରଫା ବଜାରରେ ଏହାର ଦାମ 176 ଟଙ୍କା ଶସ୍ତା ହୋଇ 69,580 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଯାଇଛି। ତେବେ 24 ମାର୍ଚ୍ଚରେ ଏହା 69,756ରେ ରହିଥିଲା। ଏକ୍ସପର୍ଟଙ୍କ ଅନୁସାରେ ଆଗାମୀ ଦିନରେ ଏଥିରେ ତୀବ୍ରତା ଦେଖିବାକୁ ମିଳିପାରେ ଏବଂ ଆଗାମୀ ଏକ ମାସ ରୂପା 73,000 ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଭାଇସ୍ ପ୍ରେସିଡେଣ୍ଟ ଅନୁଜ ଗୁପ୍ତା କହିଛନ୍ତି କି ସେୟାର ବଜାରରେ ଅପଡାଉନ୍ ଯୋଗୁଁ ସୁନାକୁ ସପୋର୍ଟ ମିଳୁଛି। ଏଥିଯୋଗୁଁ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା 65,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଯାଇପାରେ। ତେବେ କେଡିଆ ଆଡଭାଇଜରୀ ଡାଇରେକ୍ଟର ଅଜୟ କେଡିଆଙ୍କ ଅନୁସାରେ ସୁନାରେ 2020ରୁ ଆରମ୍ଭ ହୋଇଥିବା ସୁପର ସାଇକେଲ ଏବେ ମଧ୍ୟ ଜାରି ରହିଛି। ତେବେ ଚଳିତ ବର୍ଷ ସୁନା 62,000 ସୁଦ୍ଧା ପହଞ୍ଚିବା ନେଇ ଅନୁମାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି।